Very good morning, students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ।
ପିଲେ, ମୁଁ ଆଜି ଆସିଯାଇଛି ତୁମ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି ନୁହେଁ, ତହିଁରେ ଏକ ପାଠ ମିଶ୍ରଣ ଏବଂ ଯୌଗିକ। ଆଜି ଆମେ ମିଶ୍ରଣ ଏବଂ ଯୌଗିକ ବିଷୟରେ ଆଲୋଚନା କରିବା। ଯେଉଁମାନେ ମୋର ନୂଆ କରି କ୍ଲାସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ବିଜ୍ଞାନ, ଗଣିତ, ଇଂରାଜୀ ଏବଂ ଭୂଗୋଳ ଇତ୍ୟାଦି ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଆଣିଦେବି। ତେବେ ଡେରି କରିବା ନାହିଁ। ଆଜିର ଆଲୋଚନାର ବିଷୟ ରହିଛି ମିଶ୍ରଣ ଏବଂ ଯୌଗିକ। ମିଶ୍ରଣ ପିଲେ, ଏହା ହେଉଛି ପଦାର୍ଥ, ଦୁଇଟି ଭିନ୍ନ ପଦାର୍ଥର ମିଶ୍ରଣ। ଯୌଗିକ ପିଲେ, ଏହା ଥିଲା ଯେଉଁ ବିଶୁଦ୍ଧ ପଦାର୍ଥର ଗୋଟିଏ ପାର୍ଟ। ମିଶ୍ରଣ ଏବଂ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି। ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି ପିଲେ, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଯୌଗିକର ମଧ୍ୟ ପିଲେ କ'ଣ ନା ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ପିଲେ ଦେଖ, ଗୋଟେ ଉଦାହରଣ ନେବା, ଅଙ୍ଗାରକାମ୍ଳ ଗ୍ୟାସ୍। ଗୋଟେ ମୌଳିକ ପିଲେ କ'ଣ ନା କାର୍ବନ, ଆଉ ଗୋଟେ ମୌଳିକ କି ଅକ୍ସିଜେନ୍। ଯେତେବେଳେ କାର୍ବନ ଅକ୍ସିଜେନ୍ ଜଳୁଛି, ସେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେଉଛି। ତେଣୁ ଏ କାର୍ବନ ଡାଇଅକ୍ସାଇଡ଼ ହିଁ ଯୌଗିକ। ତେଣୁ କାର୍ବନ ଅକ୍ସିଜେନ୍ ସହ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କଲା, ଯାହାକୁ କହନ୍ତି କାର୍ବନ ଡାଇଅକ୍ସାଇଡ଼। ଏହା ହିଁ ଯୌଗିକ। କିନ୍ତୁ ମିଶ୍ରଣରେ କ'ଣ ହେଉଥିଲା? ଗୋଟିଏ ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶିକରି ଏକ ମିଶ୍ରଣ ସୃଷ୍ଟି କରି, ମୌଳିକ ମୌଳିକ ମିଶି କରିକି ବି ମିଶ୍ରଣ ସୃଷ୍ଟି କରିପାରିବେ, ଯୌଗିକ ଯୌଗିକ ମିଶି ମଧ୍ୟ ମିଶ୍ରଣ ସୃଷ୍ଟି କରିପାରିବେ। ଯେମିତି ପିଲେ, ଚିନି ଗୋଟେ ଯୌଗିକ, ଜଳ ଗୋଟେ ଯୌଗିକ। ତାହେଲେ ଚିନି ଆଉ ଜଳର ଯୌଗିକ ମିଶିଲା, ମିଶି କ'ଣ ହେବ? ଚିନି ପାଣି ହେଲା। ତେଣୁ ଏଟା ଗୋଟେ ମିଶ୍ରଣ। ତେଣୁ ଏଠି ଆମେ ଲେଖିପାରିବା କ'ଣ ନା ପିଲେ, ଚିନି ପାଣି ଲେଖିପାରିବା। ଚିନିଯୁକ୍ତ ପାଣି, ଚିନିଯୁକ୍ତ ପାଣି କ'ଣ ହେବ? ଚିନି ପାଣି ହେବ। ବୁଝିଗଲା ପିଲେ? ଚିନିଯୁକ୍ତ ପାଣି, ଚିନି ପାଣି। ତେଣୁ ଚିନି ପାଣି କ'ଣ ଗୋଟେ ମିଶ୍ରଣ। ତେବେ ଏଠି କାହାର ମିଶ୍ରଣ ଘଟିଲା ନା ଯୌଗିକ ଯୌଗିକର ମିଶ୍ରଣ ଘଟିଲା, କାରଣ ଚିନି ଗୋଟେ ଯୌଗିକ, ପାଣି ଗୋଟେ ଯୌଗିକ, ମିଶି ମିଶ୍ରଣ ହେଲା। ସେହିପରି ମୌଳିକ ମୌଳିକର ମଧ୍ୟ ମିଶ୍ରଣ ହୁଏ। ଯେମିତି ତାହାକୁ କହନ୍ତି ମିଶ୍ର ଧାତୁ। ପିଲେ, କ'ଣ କୁହନ୍ତି? ମିଶ୍ର ଧାତୁ, ଏଲୟ, ଯାହାକୁ ଇଂରାଜୀରେ ଏଲୟ ବୋଲି କହନ୍ତି। ହେଲା, ମୌଳିକ ମୌଳିକ ମିଶି ଏଲୟ ମିଶ୍ର ଧାତୁ ସୃଷ୍ଟି ହୁଏ। ତେବେ ଆସ ଆମେ ଦ୍ୱିତୀୟ ସେକେଣ୍ଡ ପଏଣ୍ଟକୁ ଯିବା। ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ଯେତେବେଳେ ମିଶ୍ରଣ ସୃଷ୍ଟି ହେଉଥାଏ, ତାର ସଂଯୁକ୍ତି ପରିବର୍ତ୍ତନଶୀଳ। ଅର୍ଥ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ସେମାନଙ୍କର ଧର୍ମ ଅନୁଯାୟୀ ପୃଥକ କରାଯାଇପାରିବ। ଲୁଣ ପାଣି, ତେଣୁ ଲୁଣ ମିଶିଛି, ଆଉ ପିଲେ କ'ଣ ମିଶିଛି? ପାଣି ମିଶିଛି। ତେଣୁ ଲୁଣ ପାଣି ଗୋଟେ ମିଶ୍ରଣ। ଲୁଣ ପାଣିରେ ପାଣି ଆଉ ଲୁଣକୁ ମଧ୍ୟ ଅଲଗା କରାଯାଇପାରିବ, ଯାହା କୁହାଗଲା ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। କିନ୍ତୁ ଯୌଗିକରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ବା ଫିକ୍ସଡ ଅଟେ। ଦେଖ ପିଲେ, କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କଲା। ବର୍ତ୍ତମାନ ଏ କାର୍ବନ ଡାଇଅକ୍ସାଇଡ଼ କ'ଣ? ଏଇଟା ଫିକ୍ସଡ। କାର୍ବନ ଡାଇଅକ୍ସାଇଡ଼ ଆଉ କାର୍ବନ ଆଉ ଅକ୍ସିଜେନ୍ ବାହାର କରିହେବ ନାହିଁ। ତେଣୁ ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ବା ଫିକ୍ସଡ ଅଟେ। ତୃତୀୟ ପଏଣ୍ଟକୁ ଆସ ଆଲୋଚନା କରିବା। ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନଙ୍କର ଧର୍ମ ପ୍ରଦର୍ଶନ କରେ। ଏହାର ଉଦାହରଣ ପିଲେ ଦେଖ, ଚିନି ପାଣି। ଚିନି କଠିନ ପଦାର୍ଥ, ପାଣି ତରଳ ପଦାର୍ଥ। ଚିନି ଯୌଗିକ, ପାଣି ଯୌଗିକ। କଠିନ ଅବସ୍ଥାରେ ଚିନି ମିଠା ଲାଗୁଥିଲା। ଚିନିକୁ ଯେତେବେଳେ ଆମେ କ'ଣ କଲେ ନା ଜଳରେ ବା ପାଣିରେ ମିଶାଇ ଦେଲେ, ତାହେଲେ ସେ ପାଣିର ସ୍ୱାଦ କ'ଣ ହେଲା? ମିଠା ହେଲା। ତାହେଲେ ଏଠାରେ କୁହ, କଠିନ ଅବସ୍ଥାରେ ଚିନିର ଯେଉଁ ଧର୍ମ ଥିଲା ମିଠା, ପାଣିରେ ମିଶିଲା ପରେ କ'ଣ ଖଟା ଲାଗିଲା କି? ସେଇ ମିଠା ଲାଗିଲା। ତେଣୁ ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ, ସେମାନେ ତାଙ୍କର ଧର୍ମ ବଜାଇ ରଖିଥାନ୍ତି। ତେବେ ଯୌଗିକରେ କ'ଣ କହୁଛି ନା ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ବୋଲେ ଏଇଠି ଲକ୍ଷ୍ୟ କର, କାର୍ବନ ଏବଂ ଅକ୍ସିଜେନ୍ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରାଗଲା, ହେଲା ନୂତନ ପଦାର୍ଥ କିଏ?
Carbon dioxide. ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ର ଧର୍ମ କାର୍ବନ ଏବଂ ଅକ୍ସିଜେନର ଧର୍ମ ଠାରୁ ସମ୍ପୂର୍ଣ୍ଣ ଅଲଗା। ବୁଝି ହେଉଛି? ବୁଝି ହେଉଛି? Very good. ବିଜ୍ଞାନ ପାଠ ବହୁତ ସୁନ୍ଦର ପାଠ। ତାକୁ ଯଦି ଆମେ ମନ ଦେଇ ନ ଶୁଣିବା, ନ ବୁଝିବା ଏବଂ ଖାତାରେ ନ ଲେଖିଲେ କ'ଣ ହେବ? ପାଠକୁ ଆମେ ଧରିପାରିବା ନାହିଁ ବା ବିଜ୍ଞାନ ପ୍ରତି ଆମର ଆଗ୍ରହ କମିଯିବ। ଆସ, ପରବର୍ତ୍ତୀ ଚତୁର୍ଥ ପଏଣ୍ଟକୁ ଆମେ ଆଲୋଚନା କରିବା। ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ଏଇଟା ଦେଖ, ମିଶ୍ରଣରେ ଆମେ ଜାଣିଲେ ଉପାଦାନ ଗୁଡ଼ିକ ମିଶି କରିଥାନ୍ତି ନା, ମୌଳିକ ମୌଳିକ ମଧ୍ୟରେ ମିଶ୍ରଣ, ଯୌଗିକ ଯୌଗିକ ମଧ୍ୟରେ ମିଶ୍ରଣ। କିନ୍ତୁ ମିଶ୍ରଣ ଥିବା ଉପାଦାନ ଗୁଡ଼ିକୁ ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ପିଲେ, ମନେ ରଖ। ଧର ପିଲେ, ଲୁଣ ପାଣି, ସମୁଦ୍ର ପାଣି କ'ଣ ଗୋଟେ ମିଶ୍ରଣ। ସେଥିରେ ଲୁଣ ମିଶିଛି, ଆଉ କ'ଣ ମିଶିଛି? ପାଣି ମିଶିଛି ନା ନାହିଁ? ଆଚ୍ଛା, ସମୁଦ୍ର ପାଣିରୁ ପୁଣି ଲୁଣ କିପରି ସୃଷ୍ଟି ହେଉଛି? ଭୌତିକ ପଦ୍ଧତି। ସମୁଦ୍ରରେ ଯେତେବେଳେ କ'ଣ ହୁଏ, ଯେତେବେଳେ ଜୁଆର ମାଡ଼ି ଆସେ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁମାନେ ଲୁଣ ଚାଷ କରନ୍ତି, ସମୁଦ୍ର ପାଣି ମାଡ଼ିଯିବ, ସେ ପାଣି କ'ଣ ହେବ? ଜୁଆର ଛାଡ଼ିଗଲା ପରେ ସୂର୍ଯ୍ୟାଲୋକରେ ସେ ଜଳଟା କ'ଣ ହେବ? ଜଳ ବାଷ୍ପୀଭୂତ, ବାଷ୍ପ ହେଇଯିବ। ତା ତଳେ ପଡ଼ି ରହିବ କି ଲୁଣ ପଡ଼ି ରହିବ? ସେ ଲୁଣକୁ ପରେ ସଂଗ୍ରହ କରାଯାଏ। ତେଣୁ ଲୁଣ ପାଣିରୁ ଲୁଣକୁ ଅଲଗା କରାଯାଇପାରିବ। କେଉଁ ପଦ୍ଧତିରେ? ଭୌତିକ ପଦ୍ଧତିରେ ଅଲଗା କରାଯାଇପାରିବ। ମାତ୍ର ଯେତେବେଳେ ଯୌଗିକ ପିଲେ, କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ। ହଁ ପିଲେ, ଯୌଗିକରେ ଯେଉଁ ଉପାଦାନ ଗୁଡ଼ିକ ମିଶିଛି, ମନେକର କାର୍ବନ ଡାଇଅକ୍ସାଇଡ଼, କାର୍ବନ ଅଛି, ଆଉ କିଏ ଅଛି? ଅକ୍ସିଜେନ୍ ଅଛି। କେବଳ କାର୍ବନ ଡାଇଅକ୍ସାଇଡ଼ ନୁହେଁ, ଆହୁରି ମଧ୍ୟ ଅନେକ ଯୌଗିକ ଅଛନ୍ତି। ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ, କରିହେବ ପିଲେ। ଜଳ ପିଲେ, ଜଳ ଗୋଟେ କ'ଣ? ଯୌଗିକ ପଦାର୍ଥ। ଜଳରେ ଉଜାନ ଅଛି, ଆଉ କ'ଣ ଅଛି? ଅକ୍ସିଜେନ୍ ଅଛି। ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜନ ଘଟିଛି। ତାକୁ ତା ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଅଲଗା କରିପାରିବା। ବୁଝି ହେଉଛି? ତାହେଲେ ଯୌଗିକକୁ ଆମେ କ'ଣ କରିବା ନା ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକର ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରେ। ବୁଝି ହେଉଛି ପିଲେ? Very good. ତେବେ ପିଲେ, ଏହା ଥିଲା ଆଜିର ତୁମର ଆଲୋଚନାର ବିଷୟ, ମିଶ୍ରଣ ଏବଂ ଯୌଗିକ ମଧ୍ୟରେ, ଯାହାକୁ ଆମେ ଏହାର ଏକ ତୁଳନାତ୍ମକ ଅଧ୍ୟୟନ କଲେ। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ତୁମକୁ ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି କିଛି ବୁଝି ହେଉନଥିବ ତାହେଲେ କମେଣ୍ଟ ବକ୍ସ ଯାଇ କୋଶ୍ଚିନ୍କୁ ଟାଇପ୍ କରିଦେବ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ତେବେ ସମୟ ଏଇଠି ରଖିବା। Thank you so much, have a nice day.